ରେଡ଼ି। ଚାହା ଦାୟିତ୍ୱ ପଡ଼ିଯାଇଛି ମୋର ହେଲା। ସବୁ ଖାଉଛନ୍ତି ବର୍ତ୍ତମାନ, ଖାଇଲେ ହେଲା। ମୋ ପାଖ ଚା ପଡ଼ିଲା। ଆଉ ବର୍ତ୍ତମାନ ଚାରିବ ଦେଖିପାରୁଛ, ଭୋଗ ଦିଆହଉଛି ହେଲା। ଭୋଗ କେମିତି ଲାଗୁଛି? ଟେଷ୍ଟ କେମିତି ଅଛି ଯା ଭାଇ? ଟେଷ୍ଟ କେମିତି ଅଛି? ରେଡ଼ି ତ? ପରଫେକ୍ଟ। ଲିଟୁ ଭାଇ, କେତେ କେତେ ଦେଖେଇ ଦିଅ ଟିକେ ଇଆଡ଼େ ଜିଲାପିଟେ ଏଇ ରେ ଭାଇ। ରାମ ରାମ ଜି, welcome back another vlog. ତ ବର୍ତ୍ତମାନ ଟାଇମ୍ ହେଇ ଚାଲିଲାଣି, କେତେଟା ବାଜିଛି? 12ଟା 5, ଦେଖିପାରୁଥିବ। ଓକେ, 12ଟା 5। ଆଉ ତା ସହ ବର୍ତ୍ତମାନ ଆମେ ଯିବା। ଗୋଟେ କଥା, ଆଉ ଆଜିର ମାନେ ଭିଡ଼ିଓରେ ଆପଣମାନେ ଦେଖିବେ ହେଲା, କି ଦେଖିବେ କି ଆମର ଯେଉଁ ଫାଷ୍ଟ ଯେଉଁ ଘର ଥିଲା, ମାଟିର ଘର, ତ ସେଟା ତ ନାହିଁ ଆଉ ବର୍ତ୍ତମାନ, ପୁରା ସେ ମାଟିରେ ମିଶି ଯାଇଛି ହେଲା। ତ ଚାଲ ଦେଖ, ଆଗ ଏଇପଟ ରୁମ୍ଟା ଦେଖିପାରୁଥିବ ହେଲା। ଦେଖ କେମିତି ହେଇକି ସବୁ ହେଇକି ମୋ ଷ୍ଟୁଡ଼ିଓଟା ଦେଖିପାରୁଥିବ। ଏଇଟା ହେଲା ମୋ ଷ୍ଟୁଡ଼ିଓ ହେଲା, ଏଇଟା ହେଉଛି ମୋ ଷ୍ଟୁଡ଼ିଓ। ବର୍ତ୍ତମାନ ୟାକୁ ମଡ଼ିଫିକେସନ୍ କରିବାକୁ ପଡ଼ିବ ଆଜି ହେଲା। ଆଜି ଯାହା ବି ହେଇଗଲେ ମଡ଼ିଫାଏ, ୟାକୁ ଫୁଲ୍ ମଡ଼ିଫାଏ କରିବାକୁ ପଡ଼ିବ। କାହିଁକିନା ଦେଖ କେମିତି ଅଳିଆ ହେଇକି ସବୁ ପଡ଼ିଛି ହେଲା। ଅଳିଆ ହେଇକି ଦେଖ କେମିତି କେମିତି ହେଇଛି, ହେଇକି ପଡ଼ିଛି ସବୁ ହେଲା, ଦେଖିପାରୁଥିବ। ୟାକୁ ଟୋଟାଲ୍ ପୁରା କ୍ଲିନ୍ କରିବା ହେଲା। ତାପରେ ଆର ପଡ଼ିକି ଯିବା, ଖାଇ ଖୁଆଇକି ଆସିଲେ ତାପରେ ଯାହା କଥାବାର୍ତ୍ତା ହେଲା। ତ ଚାଲ ବର୍ତ୍ତମାନ ଯିବା ଆରପଟ ରୁମ୍କୁ। ମୁଁ ଯାହା ସକାଳେ ଖାଲି ଛତୁଆ ଖାଇଥିଲି, ଆଉ କିଛି ଖାଇନି। ବର୍ତ୍ତମାନ ଚାଲ ଯିବା, ଆଉ ତାପରେ ଯାହା ହବ ଦେଖାଯିବ। ବର୍ତ୍ତମାନ ଇଭିନିଂ ଟାଇମ୍ ହେଇସାରିଲାଣି ହେଲା। ଟାଇମ୍ ହେଇସାରିଲାଣି 4ଟା 15 ହାର୍ଡ଼ଲି ହେଇଛି, 4ଟା 15 ହେଇଛି। ତ ବର୍ତ୍ତମାନ ମୁଁ ଆସିଥିଲି ଗୋଟେ ସାଢ଼େ ଗୋଟେ ବେଳକୁ, ହାର୍ଡ଼ଲି ସାଢ଼େ ଗୋଟେ ବେଳକୁ ଆସିଥିଲି। ତ ଖାଇ ପିଇ ସରିଲାଣି ବର୍ତ୍ତମାନ, ଶୋଇଥିଲି, ରେଷ୍ଟ ନେଲି। ତ ଚାଲ ବର୍ତ୍ତମାନ ଆର ପଟିକି ଯିବା। ଆର ପଟେ ଗଲେ ଟିକେ କାମ ଅଛି। ଦେନ୍ ଆଗ ଫାଷ୍ଟ ମୁଁ ଖାନ୍ଦିଆ ଯେଉଁ କାଲି ଆଣିଥିଲି, ଖାନ୍ଦିଆ ଆଗକୁ କାଟିକି ଖାଏ, ତାପରେ ଭାତରେ ଲଗେଇ ଖାଇଥିଲି ହେଲା। ପୁରା ବାଗେଇ ଗୁଡ଼ା ମସ୍ତ କରିକି ପୁରା ଚାଖଣା ଟାଇପ୍ର କରିକି ପୁରା ଖାଇଦେଲା। ଓକେ, ମଜା ଲାଗିଲା। ତ ପାଗ ଆଜି ପୁରା ମସ୍ତ ଅଛି, ପୁରା ଖରା ଖରା ପାଗ। ତ ଚାଲ ଆଗ ଫାଷ୍ଟ ଆମେ ଖାନ୍ଦିଆ ଖାଇବା, ତାପରେ ଦେନ୍ କଥା। ଚାଲ ଚାଲ ଚାଲ, ବର୍ତ୍ତମାନ ଆଗ ଛଡ଼େଇବା, ତାପରେ ଖାଇବା। ଭାଇ, ମୋ ଧଳା ଗଞ୍ଜେଇ ରଚିଯିବ। ଆଜି ମୋ ହାଲତ ଦେଖିପାରୁଥିବ କେମିତି ହେଇଛି ପୁରା, ମାନେ ଚୁଟିରେ କେଡ଼େ କେଡ଼େ ହେଲାଣି, ଦାଢ଼ି ଗୁଡ଼ା ଦେଖିଲ କେମିତି ହେଇଛି ହାଲତ। ମୁଁ ଆଗ ଛଡ଼େଇ ସାରେ, ତାପରେ ଦେଖାଉଛି। ତ ଫାଇନାଲି ଆମର ବର୍ତ୍ତମାନ ରେଡ଼ି ହେଇସାରିଲାଣି ଖାନ୍ଦିଆ ପୁରା। ଦେଖିବା ତ ମୁଁ ଦେଖାଉଛି, ପୁରା ମୁହଁରୁ ପାଣି ଆସିବ। ଦେଖିବା, ଦେଖ କେମିତି ହେଇଛି ଦେଖ। ବିନା କୋଇ ଡାରିକା ମୁଁ କାହିଁକି। ଓକେ, ତ ତାପରେ ଦେଖିପାରୁଥିବ ଆମ ବାରିପଟ ଆଜି ପୁରା ନିକେଇ ଦେଇଛନ୍ତି, ପୁରା ମସ୍ତ ଦେଖାଯାଉଛି ହେଲା। ଦେଖିବା ପୁରା କ୍ଲିନ୍ ଅଛି। ଏମିତି କ୍ଲିନ୍ ହେଲେ ଠିକ୍, କାହିଁକିନା ସାପ ଫାପ ବହୁତ, ମାନେ ଜୀବଜନ୍ତୁ ବହୁତ ଭୟ ନା। ନଟିଟା ପଛପଟେ ମାନେ ପୁରା ଖତରନାକ। ତ ଚାଲ ଫାଷ୍ଟ ଖାଇଦେବ, ତାପରେ ଯାହା ଆର ପଟେ ଗଲେ, ଆର ପଟେ ଗଲେ ଦେଖିବ ହେଲା। ଚାଲ ବର୍ତ୍ତମାନ ଏଇଟା ଦେଖିପାରୁଥିବ କେମିତି ହେଇଛି। ଆଉ ତ ଦେଖିକି ମୋ ମୁହଁରୁ ପାଣି ଆସିଲା। ବର୍ତ୍ତମାନ ଖାଇଦେବା ହେଲା, ତାପରେ ମୁଁ ଟେଷ୍ଟ କରେ କେମିତି ଲାଗୁଛି। ଭାଇ, ଖତରନାକ ୟାର। ମାନେ ଆମ ବୋଉ ଯେମିତି ଖାଯାଏ ଲୁଣ ଲଙ୍କା ଦେଇକି, ପୁରା ସେଇଭଳିଆ ଟେଷ୍ଟ ଲାଗୁଛି ହେଲା, ମସ୍ତ ଲାଗୁଛି। ଟ୍ରାଏ କରିବ, ଦେଖ କେମିତି ଲାଗୁଛି। ମୁଁ ଖାଇସାରି ତାପରେ ଦେଖୁଛି। ଆଜି ପୁରା ମସ୍ତ ଥିଲା ଖାନ୍ଦିଆଟା ହେଲା। ଆଉ ଏଇଟା ଗୋଟେ ଛାଡ଼ିଗଲା, କୋଟିଆ ଛାଡ଼ିଲା ବେଳକୁ ଲଙ୍କା ଗୁଣ୍ଡ ଲାଗି ପୁରା ଖତରନାକ ପଡ଼ିଲା, ତ ମୁଁ ଦୁଇଁ ପଡ଼ିଲି ହେଲା। ତ चलो, बिना कोई डर के हम चलेंगे हमारा देश में। ओके, चलो चलते हैं, मिलते हैं हमारा विलेज में। चलो। ଓକେ ଗାଈ ଦେଖିପାରୁଥିବ କୋଳା ପୁରା ରଙ୍ଗ ବିରଙ୍ଗ ହେଇସାରିଲେଣି ପୁରା ଆମ ଖୁଦୁରୁକୁଣୀ ମୂର୍ତ୍ତି ହେଲା, ପୁରା ପରଫେକ୍ଟ। ପୁରା ଅନେଇ ଦେବ, ଝାମ୍ପିବ ଝାମ୍ପିବ ବୋଲି ଅନେଇଛି। ଏଇଟା କିଛି ଡିଜାଇନ ତଳଟା ହବ କି ନାଇଁ କି ପୁରା ବ୍ଲାକ୍ ହବ? ଲାଇନ୍ ହେଲା, ଲାଇନ୍ ହେଲା। ମେସିନ୍ ଗାଇ ଦେଖିପାରୁଥିବ, ପୁରା ଘୁସବାସ ଭୁସବାସ ଚାଲିଲା। ଏ ଯେତେ ଭାଇ ବେଗି ବେଗି କର। ହଁ, ହାଇ ଟିକେ କରିଦିଅ। ଇଏ ବୋପା ଭାଇ, ଦେଖିପାରୁଥିବ କେମିତି ପୁରା ମସ୍ତ ମସ୍ତ ଲାଗୁଛି ହେଲା। ଖୁଦୁରୁକୁଣୀ ମୂର୍ତ୍ତି ବର୍ତ୍ତମାନ ପାଖେ ଆସିଲାଣି, ସେଥିପାଇଁ କଲରିଂ ବର୍ତ୍ତମାନ ଚାଲିଛି ହେଲା, ଦେଖିପାରୁଥିବ ସେଇଟା 2, 4, 6, 8, 9, 1, 10 ହେଲା। ଆଉ ଦେଖିପାରୁଥିବ ଏପଟେ ସବୁ ମୂର୍ତ୍ତି। ଆଉ ଦେଖିପାରୁଥିବ ସମସ୍ତେ ବୋପାଲୋ ତୁଣ୍ଡି ବାରିଦିଅ, ତୁଣ୍ଡି ତୁଣ୍ଡି ତୁଣ୍ଡି। ବର୍ତ୍ତମାନ ଗାଈ ଦେଖିପାରୁଥିବ ତୁଣ୍ଡି ମୁହଁରେ ଲାଗିଲା। ତୁଣ୍ଡି ଲାଗିଲା ପରେ ସୁତୁଣ୍ଡ କରାହବ, ଏଇମାନଙ୍କୁ ସବୁ କଲର୍ କରାଯିବ ହେଲା। ଦେଖ ପୁରା ମେସିନ୍ କେମିତି ଲାଗିଲାଣି ହେଲା, ଜେଟ୍ ପ୍ଲେନ୍ଟା ପୁରା କାନା ଗୋଟା ନମ୍ବି ଇୟା ବୋପାଲ ପଳ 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 ସାର୍ ଆଇଲେ। ଦେଖି କେମିତି କରୁଛ ଟିକେ ଦେଖେ ଗାଈ, ଦେଖିପାରୁଥିବ କଲର୍ଟା। ଦେଖ କଲର୍ଟା କେମିତି କରାହଉଛି ମୋର ତୁଣ୍ଡି ବାରିକି। ଏଇକି ଆସେ ବାସ୍ନାଟା ପୁରା ଅଲଗା ପ୍ରକାର ହଉଛି ହେଲା। ସେ ତୁଣ୍ଡି ବାନ୍ଧିକି କରୁଥିଲେ ଆମେ ରହିବାଟା ଏଇଟା ଖରାପ ହେଲା। ଚାଲ ବର୍ତ୍ତମାନ ଯିବା ଆମେ ଆମର ବୋଲ ବମ୍, ବୋଲ ବମ୍ ରେଡି ହେଲାଣି। ଚାଲ ଗାଇ ଯିବା ରାମଚଣ୍ଡୀ ଟିକେ ଦେଖିବା କ'ଣ ଚାଲିଛି ଆଜି। ବର୍ତ୍ତମାନ ଗାଇ ଦେଖିପାରୁଥିବ ଆମର ମନ୍ଦିର କାମ ଚାଲିଛି ବର୍ତ୍ତମାନ। ଖୁଣ୍ଟ ଫୁଣ୍ଟ କ'ଣ ପୋତା ହେଲାଣି, ତମ ଜୁମ୍ କରୁଛି ଏଠୁ ଦେଖ ହେଲା। ଆଉ ତାପରେ ଦେଖିପାରୁଥିବ ଆମର ବୋଲବମ୍ ପିଲା କେତେ ଜଣ ଏଠି, ଆମ ଗାଁ ପିଲା ହେଲା। ଏଇଠି କିଛି କରୁଛନ୍ତି ଆଉ କିଛି ଆସିବେ ହେଲା। ଝାମ୍ପାଇ ହାଏ, କେବେ ଷ୍ଟଲଟା ପଡୁଛି? ମୁଁ ପୁଣି ଅଡ଼ିଏନ୍ସ ମାନଙ୍କୁ କହିଲେ ସେ ପୁଣି ଆସିବେ ଖାଇବା ପାଇଁ। ଅଡ଼ିଏନ୍ସ ମାନେ ଆସିବେ, ତମ ଯୋଉ ମୁଢ଼ି ମସଲାଟା ପକେଇବ ପୁରା। ଆମର ଏଇଟା ତିଆରି ହଉଛି ବର୍ତ୍ତମାନ, ଦେଖିପାରୁଥିବ ହେଲା। କ'ଣ ହଉଛି, କ'ଣ ହଉଛି? ପକୁଡ଼ି। ଗାଈ ଦେଖିପାରୁଥିବ ପକୁଡ଼ି ବର୍ତ୍ତମାନ ଚାଲିଛି। ଆରେ ଫନି ହାଏ ଟିକେ କରିଦିଅ। ଆରେ ପୁରା ବାଗେଇ। ଓକେ କେ ଚାଲ ଖୁଣ୍ଟ ଖୁଣ୍ଟି ପକ ତ କାର୍ତ୍ତିକ ସ୍ୱର ଆଗିଲା ଯେ ଖୁଣ୍ଟ ଫୁଣ୍ଟ ଚାଲ ପୁତିଆ ଚାଲ।
କଲର ତମର ସବୁ ଆଇଲା ହେଲା।
କାର୍ତ୍ତିକ ସ୍ୱର ଗାଇଛି ପାଖେଲା, ଖୁଣ୍ଟ ଫୁଣ୍ଟ ପୋତା ହବ ଚାଲ। ବର୍ତ୍ତମାନ ଆମର ଝାମ୍ପ ଭାଇକୁ ପଚାରିବା ତାଙ୍କର ମୁଢ଼ି ମସଲା ଷ୍ଟଲଟା କେବେ ପଡୁଛି। ବର୍ତ୍ତମାନ ଆମେ ଆପଣମାନେ ଖାଇବେ ପୁରା ମସ୍ତ ଟେଷ୍ଟ ଟେଷ୍ଟ। କେବେ ପଡୁଛି?
2 ମାସ ପରେ।
2 ମାସ ପରେ ସେତେବେଳକୁ ଗାଈ ସବୁ ଶୁଖି ସାରିବ। 2 ମାସ କତରେ। ଲିଟୁ ଭାଇ ହାଏ ଟିକେ କରିଦିଅ। ଓ ମାଇ ଗଡ୍।
ହଁ, ମୁଁ ଆଡ୍ କରିଦେବି, ଆଡ୍ କରିଦେବି।
ଆଉ ତାପରେ ଗାଈ ଦେଖିପାରୁଥିବ ମନ୍ଦିର କାମ କିଛି ଆମର ଏତିକି ବାଟ ଗଲାଣି। ତମ ଉପରୁ ଯାଇକି ଦେଖାଉଛି ହାଏ। ଆଉ ସବୁ ପରଫେକ୍ଟ ଚାଲିଛି ଗାଇଜ। ବାସ୍ ଉପରକୁ ଗାଇଜ ଆପଣଙ୍କୁ ଯାଇକି ଦେଖାଉଛି ଟିକେ କେମିତି ଆମର ଦେଖିପାରୁଥିବ ସିଡ଼ି। କୋଉଟା କୋଉଟା? ନାଇଁ, ମୁଁ ଏଇଟା ଖାଲି ଦେଖେଇଦେବୁ ଟିକେ ଭିଡ଼ିଓଟା। ଆଜ୍ଞା, କାମ ଦେଖିପାରୁଥିବ ଗାଇଜ କେତିକି ବାଟ ଚାଲିଛି। ପୁରା ଡିଜାଇନ କାମ ପୁରା ଉପରକୁ ହେଲାଣି, ପୁରା ହାଲକା ଫାଲକା। ଆଉ ଏଇନା ପୁରା ଦେଖାଯାଏ ପୁରା ପରଫେକ୍ଟ।
ରାମଚଣ୍ଡୀ ବୋଲି କହ।
ହଁ ଯେ ଚାଲିଛି। ଏଇଟା କେତେଟା ବହୁତ ଏପିସୋଡ ହେଲାଣି, ବହୁତ ଏପିସୋଡ ହେଲାଣି ଠାକୁରଙ୍କର ହେଲା। ଆଉ ଏଇଠୁ ଗାଇଜ ଭିଉ ଦେଖିପାରୁଥିବ ପୁରା ହେଲା। ମା ରାମଚଣ୍ଡୀଙ୍କର ତ ଆମର ଜାଣିଛନ୍ତି ସବୁ। ଆଉ ଏଇ ଦେଖ ଡିପ୍ରେସନ୍ ଡିପ୍ରେସନ୍ ହାଏ ଇଏ ବୋପାଲୋ ତୁ ଠିଆ ହବ ଆମର ହେଲା। ଏଇଠି ମଝିରେ ଦେଖିପାରୁଥିବ ଏତି ପଥର ଫଥର ପଡ଼ିଛି ମଝି ଏଇପଟେ ବୋଧେ ଠାକୁର ମୁହଁଟା ଏପଟେ ହବ, ଆଉ ଏଇପଟିକି ହବ ଠାକୁରଙ୍କ ମୁହଁ ହେଲା। ଏଇ ଠାକୁର ଲେଫ୍ଟିଂ ମୁହଁ, ଏଇଟା ବାଟଟା ହବ ହେଲା। ଏ ଦେଖ ଛାଡ଼ା ହେଇଛି ହେଲା। ଆଉ ସବୁ ରେଡି। ପକୁଡ଼ା ଗାଇ ଯାଉଛି, ପକୁଡ଼ା ହେଲା ଆମେ ଖାଇବା। ଆଉ କାହାକୁ କହିବନି ପକୁଡ଼ା ହଉଛି। ବର୍ତ୍ତମାନ ଦେଖିପାରୁଥିବ ତଳକୁ ଓହ୍ଲାଇବା ପାଇଁ କିଛି ଆମର ସିଡ଼ି ପୁରା ପୁରା ଆମ୍ବାନୀଙ୍କର ଫଣ୍ଡ ଆସିଛି ଏଇଟା। ପକୁଡ଼ି ବର୍ତ୍ତମାନ ଚାଲିଛି ହେଲା। ଏଟା ତ ପୁରା ହାଲକା ହେଇସାରିଲାଣି ଏ, କାହିଁକିନା ଇଟା କାମ ବର୍ତ୍ତମାନ ଚାଲିଛି ହେଲା। ଏଇଟା ଇଟା କାମ ପୁରା। ଏଟା କେତେ ଫୁଟ ଉଠିଲା ନା ରୁଣା ଭାଇ? କେତେ ଫୁଟ ଉଠିଲା ନା?
ଉଠିଲାଣି 3 ଫୁଟ।
3 ଫୁଟ ଆହୁରି ହବ। 3 ଫୁଟ ଉଠିଲା ନା? ନାଇଁ, ବର୍ତ୍ତମାନ ମନ୍ଦିର ମାନେ ରିଏଲ୍ ଯୋଉଟା କୁହାଯାଏ ମନ୍ଦିର ଷ୍ଟାର୍ଟ ବର୍ତ୍ତମାନ, ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଲା।
ଠାକୁରଙ୍କର ସ୍ଥାନ ଏଇଠି ରହିବେ ସେ, ଦୁର୍ଗା ହଉ ମଙ୍ଗଳା ହଉ ଏଇଠି ରହିବେ।
ମସ୍ତ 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 ଗାଇଜ। ଯେବେ ପୁରା ମନ୍ଦିର ପୁରା ହେଇଯିବ, ସେ ମାନେ ପୁରା ମନ୍ଦିର ପ୍ରତିଷ୍ଠା ଯେବେ ହବ, ସେଇଦିନ ଦେଖିବ ପୁରା ଯାତ୍ରା ଭଳିଆ ଲୋକ ଗୋଟେ ହେଲା। ଚିତ୍ତ ଭାଇ କୁଆଡ଼େ ପଳେଇ ଆସିଲ?
ଆଜି ନାହିଁ କା ତମ କାମ? ଏଇଟା ଗାଇଜ, ଏଇଟା ଯେଉଁ ଅଫରୋଡ଼ିଂ ଟାଇପ୍ର, ଏଇଟା ପୁରା ଆମର ହେଲା। ଏଇଟା ଅଫରୋଡ଼ିଂ କରିବା ଆମର। ଦେଖିବା ତ ସବୁ ସରି ସାରିଲାଣି ପୁରା ହେଲା। ଦେଖ, ଚାଲ ଯିବା, ଟିକେ ୱେଟ୍ କରିବା ହେଲା। ଆଉ କିଛି ସମୟ ଗଲେ ତାପରେ ଆମର ରେଡ଼ି ହେଇଯିବ, ତାପରେ ଯିବା। ପାଣି ବି ସୁବିଧା ପୁରା, ୱାଟରଫଲ୍ କହୁଛି, ସରି, ଆକ୍ୱା ଗାର୍ଡ଼ କ'ଣ ପେଣ୍ଟୁ ଆକ୍ୱା ଗାଇଜ୍, ପେଣ୍ଟୁ ଆକ୍ୱା ଆମର ରେଡ଼ି, ସବୁ ରେଡ଼ି ହେଲା। ପାଣି ରେଡ଼ି, ଖାଇବା ରେଡ଼ି, ସବୁ ରେଡ଼ି। ଓକେ, ଦେଖିପାରୁଥିବ, ଟୋଟାଲ ରେଡ଼ି ହେଲା। ପୁରା ମସ୍ତ, ପୁରା ମସ୍ତ। ବର୍ତ୍ତମାନ ଏଇ ଯେ ଆମର ବର୍ତ୍ତମାନ ଚାହା ଷ୍ଟଲ୍ ପଡ଼ିବ, ଝାମ୍ପାଇ ପକେଇବ ଆମ ଚାହା ଷ୍ଟଲ୍ ହେଲା। ଦେଖିବ ତା ପାଇଁ ବେଞ୍ଚ ରେଡ଼ି ହେଲା, ଚାହା ଷ୍ଟଲ୍ ପଡ଼ିବ ହେଲା। ବର୍ତ୍ତମାନ ଆମେ ଏଠି ବସିଛୁ। ଏହା ହେଲେ ମାନେ ଦେଖ, କାମ ଫାମ ଟିକେ କରିବାକୁ ପଡ଼ିବ ନା, କାହିଁକିନା ଆମର ଗୋଟେ ଚାଲିଛି, ସବୁ ସୁବିଧା ଚାଲିଛି, ଠାକୁରଙ୍କର କାଡ଼େ କିଛି କାମ ଚାଲିଛି ହେଲା। ହାଏ, ଆଉ ଆମର ଚା ଷ୍ଟଲ୍ ବର୍ତ୍ତମାନ ପଡ଼ିବ ଗୋଟେ ହେଲା। ଝାମ୍ପାଇ ବ୍ୟାଗି ଦେଖିପାରୁଥିବ, ଏଟା ଖାଲି ଧୋଇ ପକଉଛି ଖାଲି ହେଲା। ଆମର ଏଠି ବର୍ତ୍ତମାନ ପଡ଼ିବ ଚା ଷ୍ଟଲ୍, ଚାହା ଟିକେ ମାରିଦେବ। ଓକେ।
କଫି ବି। କଫି।
ଆଉ ଠାକୁରଙ୍କ କାମ କରିବାଟା ବହୁତ ମାନେ ପୁଣ୍ୟର କାମ ଏଟା ହେଲା। ଭାଗ୍ୟରେ ଥିଲେ ଠାକୁରଙ୍କ କାମ କରିବାକୁ ମିଳେ ହେଲା। ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ଯେଉଁମାନେ ଡିଜାଇନ୍ ହେଉଛି ଏଇଟା ପୁରା କେଉଁଠୁ, ନରସିଂହପୁର କୁଆଡ଼େ ଆଉଛି ମାନେ?
ନୟାଗଡ଼।
ନୟାଗଡ଼, ସରି, ନୟାଗଡ଼ରୁ ଆଉଛି। ମାନେ ମିସ୍ତ୍ରୀ ଆଉଛି, ମାନେ ପୁରା ଡିଜାଇନର ଯେମିତି ଦେଖିଛ ନା, ମାନେ କର୍ଭ ଟାଇପ୍ର, ମାନେ ଡିଜାଇନ ଯେମିତି କରାହେଉଛି, ପୁରା ମସ୍ତ ଲାଗିବ ଡିଜାଇନଟା, ଏଇଭଳିଆ ହବ ହେଲା। ବର୍ତ୍ତମାନ ଚା ଷ୍ଟଲ୍ ପଡ଼ିବ ଗି, ଆଉ କ'ଣ କ'ଣ ଚାହା ଖାଲି?
ଚାହା, ପକୁଡ଼ି, ତରକାରୀ।
ଓକେ। କ'ଣ ଲିଟୁ ଭାଇ, କୁହ, ଷ୍ଟାର୍ଟ କରୁନାହାନ୍ତି? ହଁ ଗାଇଜ, ବର୍ତ୍ତମାନ ଦେଖିପାରୁଥିବ। ଲିଟୁ ଭାଇ, ବସ ବସ, ତମେ କହିବ ଆଗ ହେଲା। ହାଏ ଟିକେ କରିଦିଅ ହେଲେ ଗାଇଜ ମାନଙ୍କୁ। କରିସାରିଲା ହେଲା। ବର୍ତ୍ତମାନ ଚା ଷ୍ଟଲ୍ ପଡ଼ୁ, ଦେନ୍ ଚା ଟିକେ ମାରିବା।
ଚା ଟିକେ।
ଓକେ।
ଚା ସହିତ ଗଞ୍ଜେଇ।
ବର୍ତ୍ତମାନ ଗାଇଜ ଦେଖିପାରୁଥିବ, ଗ୍ୟାସ୍ ବର୍ତ୍ତମାନ ରେଡି।
ପଳେଇ ସବୁ।
ରେଡି ହେଲା।
ଆଇ ଦେଇଯିବ।
ହେ ତଳେ ତଳେ କର।
ଆଉ ଟିକେ ପାଇଁ ଏତେ ଥର ରେ।
ଓକେ।
ଆଣିବୁ ବୁଡ଼ିବ ବଡ କ୍ଷୀରଟା ଧରିବ। କ୍ଷୀରଟା ଆଣେ।
ଗୋଟେ କ୍ଲିପରେ ଦେଖାଉଛି ଚାଟା କେମିତି ହଉଛି ହେଲା। କେମିତି ହେଇଛି ଲିଟୁ ଚାଟା ଯେ?
ଭଲ ଲାଗିଲା, ଆଉ ଟିକେ ଭଲ ହେଇଥାନ୍ତା।
ଆହୁରି ଭଲ ହେଇଥାନ୍ତା।
ଚାହା ଦୋକାନ ଠିକ ନାହିଁ।
ତା ଦୋକାନ ଠିକ ନାହିଁ। ଚାହା ବର୍ତ୍ତମାନ ଗାଇଜ ଦେଖିପାରୁଥିବ ରେଡି। ଛେଲୁ ଭାଇ, ତମେ ଦେଖି ମାର, ତମେ ଦେଖି ମାର।
ତମେ ପିଇବନି କାହିଁକି?
ହଁ, ତମେ ଗୋଟେ ମାର। ଛେଲୁ ଭାଇ, କେମିତି ଲାଗୁଛି ଦେଖି ମତେ ଟିକେ କହିଲ, ଟିକେ ମାରିନା ପୁରା ସ୍ପେଶାଲ ଚାହାଟା।
ଚାହା କେହି ପିଇବନି?
ଭଲ ହେଇଛି? ରେଡି ତ?
ପିଇବ ବୋଲେ।
ରେଡି ତ? ଏଇ ଧର, ଏଇ କିଏ କିଏ ଆମ ପିଲାମାନେ କେତେ ଜଣ ଅଛ, ଧର ପିଇବ।
ଏଟା ଗଲା, ଦେଖୁଛ, ମାଡ଼ି ପିଟି ହଉ।
ଏଇ ଏଇ, କ'ଣ ହଉଛି ଏ? କାହା ଉପରେ ପଡ଼ିବନି।
ପୁଣି।
ମାଗଣା ଜିନିଷରେ ତ ମାଡ଼ ସବୁ ଆଉ।
ଏଇଟା ପଡ଼ିଲା ତାଙ୍କ ଉପରେ ନେଇଯାଉ।
ସମସ୍ତେ ଚା ମାରିଦେଲ, ଲିଟର ମାରିଦେଲ, ଆମ ଗାଇଜ ମାରିଦେବ ଟିକେ। କେମିତି ଲାଗିବ ସ୍ପେଶାଲ ଚାଟା ଦେଖିବା। ତମ ଆଡ଼େ ଦେଖିଲ କେତେ ବଇ ଦେଢ଼ ପୁରା ରେଡି, ପୁରା ସ୍ପେଶାଲ ଚାଟା ରେଡି। କ'ଣ କରିଛ ମୋ ଭାଇ? ପୁରା ରେଡି, ପୁରା ସ୍ପେଶାଲ ଚା, ପୁରା ସ୍ପେଶାଲ ଚା ଦରକାର ଝାମ୍ପ ଭାଇ କଣ୍ଟାକ୍ଟ।
ଆଫ୍ରିକାରୁ ଚାହା ଶିଖି ଆସିଛନ୍ତି ଆମର ଝାମ୍ପ ଭାଇ।
ଓକେ ଗାଇଜ, ଏଇ ଦେଖିପାରୁଥିବ ପୁରା ଆମେ ବର୍ତ୍ତମାନ ଟିକେ ୱାକିଂ କରିବା ପାଇଁ ଆସିଲୁ ହେଲା। ବର୍ତ୍ତମାନ ଏଇଠୁ ଦେଖିପାରୁଥିବ ଆମର ଚାଲିଛି ଇଆଡ଼େ କାମ ହେଲା, ଗୀତ ଫିତ ବାଜୁଛି ହେଲା। ଆଉ ତା ସହ ଭିଉ ଆଜି ଦେଖିପାରୁଥିବ ପୁରା ମସ୍ତ ମେଘୁଆ ପାଗ ହେଲା, ଅନ୍ଧାର ହେଲାଣି, ଟାଇମ୍ ହେଇସାରିଲାଣି 6ଟା ହେଲା, 6ଟା ହେଲେ। ଆଉ ଟୋଟାଲ୍ ଭିଉ ଦେଖିପାରୁଥିବ ରୋଡ଼ର ଆମର ହେଲା, ରୋଡ଼ର ଭିଉ ଦେଖିପାରୁଥିବ, ଟୋଟାଲ୍ ଦେଖିପାରୁଥିବ। ଆଉ ମୁଁ ହେପଟି ଗଲେ ଯାହା ହବ ଭିଡ଼ିଓ ମାନେ ଦେଖ ସାଇଡ଼୍ ଡିଜେ ବଜେଇଛନ୍ତି, ମାନେ ଡିଜେ କହୁଛି ଆବେ ଦେଖ ଶୁଣ, ମାଇକ୍ ବାଜୁଛି ନା, ତ ସେଥିପାଇଁ କପିରାଇଟ୍ ବାଜିବ। ତ ଭିଡ଼ିଓ ହେବ କିନ୍ତୁ ଭିଡ଼ିଓରେ ମୋ ଭଏସ୍ କିଛି ଶୁଭିବନି, କାହିଁକିନା କପିରାଇଟ୍ ବାଜିବ, ତ ଅଲଗା ମ୍ୟୁଜିକ୍ ବାଜିବ। ତ ବର୍ତ୍ତମାନ ଆମେ ୱାକିଂ କରି କରି ଯିବା, ୱାକିଂ ଟିକେ ନ କଲେ ଭଲ ଲାଗିବନି ହେଲା। ୱାକିଂ କରିବା, ତାପରେ ତା ସହ ଆମର ରେଡ଼ି ହେଇଯିବ, ତାପରେ ଖାଇବା, ତାପରେ ଯାହା ଚାଲ। ଜିଲାପି ବି ତ ଚାଲିଛି, ରେଡ଼ି ରେଡ଼ି। ଜିଲାପି ଗାଇ ଦେଖିପାରୁଥିବ, ଜିଲାପି ବି ଚାଲିଛି, ଜିଲାପି ଆଉ ପକୁଡ଼ି। ବର୍ତ୍ତମାନ ପକୁଡ଼ି କାମ କେତେବେଳେ ହେଲା ରେ? ତମ ଛୁଆରା କୁଆଡ଼େ କିରେ? ଏଇ ବାହାର ଖୋଜ, ବାହାର ଖୋଜ, ବାହାର ଖୋଜ। ବର୍ତ୍ତମାନ ଏଇ ଦେଖିପାରୁଥିବ ପକା ହଉଛି ହେଲା, ହେଲେ ବାହାରିଲାଣି ଏତିକି, ଆଉ ସବୁ କାମ ଚାଲିଛି। ଏଇଟା ହେଉଛି ଆମର ଜିଲାପି, ଏଇଟା ହେଉଛି ପକୁଡ଼ି। Okay ready. Ready, ଆସ, ଚାଲ ଚାଲ। କିଛି କହିବ? ବଢିଆ ଭୋଗ ଚାଲିଛି, ଭୋଗ କେମିତି ଲାଗୁଛି? ଝାପାଇ ଝାପାଇ ରୋ ଚା ଦାୟିତ୍ୱ ଗାଇ ବର୍ତ୍ତମାନ ଚାହା ଦାୟିତ୍ୱ ପଡ଼ିଯାଇଛି ମୋର ହେଲା। ସବୁ ଖାଉଛନ୍ତି ବର୍ତ୍ତମାନ, ଖାଇଲେ ହେଲା, ମୋ ବାବା ଚା ପଡ଼ିଲା। ଆଉ ବର୍ତ୍ତମାନ ଚାଲିବ, ଦେଖିବାକୁ ଭୋଗ ଦିଆହଉଛି ହେଲା। ଭୋଗ କେମିତି ଲାଗୁଛି? ଟେଷ୍ଟ କେମିତି ଅଛି ଝାପାଇ? ଟେଷ୍ଟ କେମିତି ଅଛି? ରେଡ଼ି ତ? ପରଫେକ୍ଟ। ଲିଟୁ ଭାଇ କିନ୍ତୁ ଦେଖିଦିଅ ଟିକେ ଇଆଡ଼େ ଜିଲାପି ଟିକେ ଏଇ ରେ ଭାଇ, ରେଡ଼ି ରେଡ଼ି ରେଡ଼ି। ଆଉ ଦେଖିପାରୁଥିବ ପୁରା ରେଡ଼ି ହେଲା, ଆଜି ପୁରା ଆଲୋକିତ ସବୁଆଡ଼େ। ତ ଗାଇ ସବୁ କାମ ସାରିକି ବର୍ତ୍ତମାନ ଆମେ ପଳେଇ ଆସିଲୁ ରୁମ୍କୁ। ଆଉ ଦେଖିପାରୁଥିବ ମୋ ହାଲତ ଦେଖିପାରୁଥିବ, ପୁରା ମାନେ ଉଦାରେ ମୁଁ ପୁରା ଭିଜି ଯାଇଛି ହେଲା, କାହିଁକିନା ବର୍ଷା ବାହାର ହେଉଛି। ଆଉ ଯେତିକି ଆପଣଙ୍କୁ ଦେଖେଇଦେଲି ପୂର୍ବ ବ୍ଲଗ୍ରେ କେତେ ଅଳିଆ ବାହାରିଛି ଆରପଟ ଘରୁ, ଯେତେ ଆମେ ମାନେ ନିକାନୀ କରିଦେବା ଏତେ ଅଳିଆ ବାହାରିଥିଲା, ଆଉ 10ଟା ଖଣ୍ଡେ ପେଟି ହେଲା ବର୍ତ୍ତମାନ ନେଇକି ପକା ହେଲା। ତ ସେଥିପାଇଁ ଦେଖିପାରୁଥିବ ପୁରା ମାନେ ପୁରା ଭିଜି ଯାଇଛି ବହୁତ ଜୋରେ ହେଲା, ପାଣି ଫାଣି ପୁରା ମାନେ ହାଲତ ଖରାପ ହେଇସାରିଲାଣି, ପୁରା ଓଦା, ପୁରା ଗଞ୍ଜି ଓଦା, ମୋ ପୁରା ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଛି। ତ ଚାକିରି ତ I Hope କି ଗାଇଜ ଆପଣଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆଇଥିବ। ପସନ୍ଦ ଆଇଲେ ବ୍ଲଗ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ओके, मिलते हैं नेक्स्ट ब्लॉग में, टाटा बाय बाय। ओके, ଆଉ କିଛି नहीं, मिलते हैं कल।